ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ସାହିତ୍ୟ ବହିର ମୋ ପିଲାବେଳ କଥା ପାଠଟିଏ ପଢ଼ିବା। ତ ଏଇଟା କିଏ ଲେଖିଛନ୍ତି? ରମାଦେବୀ ଲେଖିଛନ୍ତି। ତ ଚାଲ ଆମେ ରମାଦେବୀ ବିଷୟରେ ଟିକେ ଜାଣିନେବା। ତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସାନ ଭାଇ ଗୋପାଳ ବଲ୍ଲଭ ଦାସଙ୍କ ଝିଅ ହେଉଛନ୍ତି ରମାଦେବୀ। ତ ସେ ବାଲ୍ୟକାଳରୁ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇଥିଲେ ଓ ଆଜୀବନ ଗାନ୍ଧୀବାଦୀ ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀଙ୍କୁ ସେ ବିବାହ ମଧ୍ୟ କରିଥିଲେ। ରମାଦେବୀ ନିଜେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଓ ଜଗତସିଂହପୁରରେ ଅଲକା ଆଶ୍ରମ ପ୍ରତିଷ୍ଠା କରି ସେ ସାଧାରଣ ମଣିଷର ସେବା ପାଇଁ ସେ ସାରା ଜୀବନ ମଧ୍ୟ ଉତ୍ସର୍ଗ କରିଦେଇଥିଲେ। ତ ଆତ୍ମଜୀବନୀ ରଚନା କରି ତାହା ମାଧ୍ୟମରେ ସେ ଓଡ଼ିଶାର ସାମାଜିକ ରାଜନୈତିକ ଇତିହାସ ସମ୍ବନ୍ଧରେ ଅନେକ ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ତ ଯେତେବେଳେ ଆମ ରାଜ୍ୟରେ ଶିକ୍ଷାର ବିଶେଷ ପ୍ରସାର ଘଟିନଥିଲା, ସେପରି ଏକ ସମୟରେ ଜଣେ ନାରୀ କିପରି ଦେଶ ଓ ଜାତିର ପ୍ରଗତି ପାଇଁ ସାହସର ସହ ଆଗକୁ ଯାଇଥିଲେ, ତାହା ଚିରକାଳ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିବ। ତ ଏହା ରମାଦେବୀଙ୍କ ଆତ୍ମଜୀବନୀ ବା ଜୀବନ ପଥେ ଗ୍ରନ୍ଥରୁ ଗୃହୀତ ହୋଇଛି। ତ ଆମେ ରମାଦେବୀଙ୍କ ବିଷୟରେ ଏହି ପାଠରେ ଆମେ ପଢ଼ିବା। ତ ପରୀକ୍ଷାରେ ପଡ଼ିପାରେ ଯେ ଏଇଟା କେଉଁ ଗ୍ରନ୍ଥରୁ ଗୃହୀତ ହୋଇଛି, ତ ତମେ କହିବ ଜୀବନ ପଥେରୁ ଆସିଅଛି, ହେଲା ଏଇ ପାଠଟି। ତ ଚାଲ ପାଠଟିକୁ ପଢ଼ିବା ଆଉ। ତ ଆମେ ମୁଜାଫରପୁରରେ ଥାଉଁ, ହେଲା। ଏଇଟା କିଏ କହୁଛନ୍ତି? ରମାଦେବୀ କହୁଛନ୍ତି, ହେଲା। ଯେତେ ବି ଅଛି ସବୁ ରମାଦେବୀ ହିଁ କହୁଛନ୍ତି ତାଙ୍କ ବିଷୟରେ। ତ ଆମେ ମୁଜାଫରପୁରରେ ଥାଉଁ ଓ ରାତି 8:30ରୁ 9ଟା ଆମର ଖାଇବା ବେଳ। ସେ କେତେବେଳେ ଖାଉଛନ୍ତି? ସେ ତ ପ୍ରଥମେ ମୁଜାଫରପୁରରେ ରହୁଥିଲେ, ହେଲା। ଓ ସେ ରାତି 8:30ରୁ 9ଟା ପର୍ଯ୍ୟନ୍ତ ସେ ଖାଉଥିଲେ ବା ସେତିକି ଟାଇମ୍ରେ ଖାଉଥିଲେ, ହେଲା। 8ଟାରୁ 9ଟା ଭିତରେ ହିଁ ସେମାନେ ଖାଇଦେଉଥିଲେ। ତ ବାପା ଓ ଆମେ ଦୁଇ ଭଉଣୀ ଖାଉଥିଲୁ, ହେଲା। ତାଙ୍କ ବାପା ଆଉ ତାଙ୍କ ଦୁଇ ଜଣ, ହେଲା, ଦୁଇ ଭଉଣୀ ଖାଉଥିଲେ। ତ ସେ ମା ପାଖରେ ବସିଥାନ୍ତି ଓ ଗୋଟିଏ ଭାରି ବଡ଼ ଶବ୍ଦ ଶୁଭିଥିଲା। କ'ଣ? ସେ ଦୁଇ ଭଉଣୀ ଚମକି ପଡ଼ିଲୁ, କିଛି ଜାଣିପାରିଲୁ ନାହିଁ। କ'ଣ ଗୋଟିଏ ଭାରି ବଡ଼ ଶବ୍ଦ ହୋଇଥିଲା ସେଠାରେ। ତ ଦୁଇ ଭଉଣୀ କ'ଣ ଚମକି ପଡ଼ିଲେ ଆଉ କିଛି ଜାଣିପାରିଲେ ନାହିଁ ଯେ କାହିଁକି ସେ ଚମକି ପଡ଼ିଲା। ତ ବାପା କହିଥିଲେ ଯେ ଏ ତ ବୋମା ଫୁଟିବାର ଶବ୍ଦ ବୋଲି ସେ କହିଲେ। ତ ଏତିକି କହି ସେ ଏପରି ଗମ୍ଭୀର ହୋଇଗଲେ ଯେ ସେ ଦୃଶ୍ୟ ଏବେ ବି ତାଙ୍କର ମନେ ପଡ଼ୁଥାଏ। ତ ଏଇଟା ତାଙ୍କର ସାନ ଦିନର କଥା, ହେଲା। ଏବେ କ'ଣ ହେଲା, ଏଇଟା ଯେତେବେଳେ ଲେଖିଛନ୍ତି, ସେ ଯେତେବେଳେ ବଡ଼ ହୋଇଗଲେ ସେତେବେଳେ ଏଇଟା ଲେଖିଛନ୍ତି। ତ ତାଙ୍କ ସାନ ଦିନର ଏଇଟା କଥା ଯେଉଁଟା ମୁଁ କହୁଛି ଏବେ ପଢ଼ୁଛି। ତ କିଛି ସମୟ ପରେ ଜଣେ ଚପରାଶି ଆସି ଖଣ୍ଡିଏ ଚିଠି ଦେଇଥିଲା। ବାପା ସେ ଚିଠିକୁ ମନେ ମନେ ପଢ଼ିଲେ ଆଉ କିଙ୍ଗସଫୋର୍ଡ ସାହେବ ଚିଠି ଦେଇଛନ୍ତି ବୋଲି ସେ କହିଥିଲେ। ତ କିଙ୍ଗସଫୋର୍ଡ ସାହେବଙ୍କ ବାପାଙ୍କର ଘନିଷ୍ଠ ବନ୍ଧୁ ଥିଲେ, ସେଇଥିପାଇଁ ଏଇ ଚିଠିଟି ଆସିଥିଲା। ତ ଆମେ ବାପାଙ୍କ ସାଙ୍ଗରେ ବରାବର ତାଙ୍କ ଘରକୁ ଯାଇଥିଲୁ, ବୁଲିବା ପାଇଁ ଯାଇଥିଲେ। ତ ତାପରେ ବାପା ମାଆଙ୍କର ସାଙ୍ଗରେ ବୋମା ଫୁଟିବା ସମ୍ବନ୍ଧରେ ମଧ୍ୟ କଥାବାର୍ତ୍ତା ହେଉଥିଲେ। ତ ଆମ ଘର ପାଖରେ କେତେ ଘର ବଙ୍ଗାଳୀ ଥାଆନ୍ତି, ସେମାନେ ସରକାରୀ ଚାକିରିଆ ନୁହନ୍ତି ବା ସେମାନେ ସରକାରୀ ଚାକିରି ନ କରୁନଥିଲେ, ହେଲା। ତ ସେମାନଙ୍କ ଭିତରେ ଗୋଟିଏ ଯୋଗେଶ ବାବୁ ବୋଲି ଜଣେ ବଡ଼ ଓକିଲ ଥିଲେ। ତ ସେ ବଙ୍ଗାଳୀ କେତେ ଘର ସାଙ୍ଗରେ ଆମର ଭାରି ଭାବ ଥିଲା ବା ସେମାନେ ବଙ୍ଗାଳୀ ଲୋକଙ୍କ ପାଖରେ କେତେ ଲୋକ ଥିଲେ ପଡ଼ୋଶୀ ଦେଶ ଏମିତି, ତ ସେମାନେ ବୁଲାଚଲା କରୁଥିଲେ, ହେଲା, ବା ତାଙ୍କ ଘରକୁ ଯାଉଥିଲେ। ଆଉ ସେମାନେ ଆସି ବାପାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇଥାନ୍ତି ଓ ସେମାନଙ୍କ ଘରର ପିଲାମାନେ ମଧ୍ୟ ଦେଶ ବନ୍ଦନା କହିଥାନ୍ତି। ତ ଆମେ ସେମାନଙ୍କଠାରୁ ସେ ଗୀତ ଗୁଡ଼ିକୁ ଶିଖିଲୁ ଓ ଆମ ଘରେ ବଙ୍ଗଲକ୍ଷ୍ମୀ ମିଲର ମୋଟା ଲୁଗା ପିନ୍ଧିବା ଓ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ପୁରା ଦମରେ ଚାଲିଥିଲା। ତ ଏଇସବୁ ଚାଲୁଥିଲା ଆଉ ସେ ସମୟରେ। ତ ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ଆମ ଘରେ ଆଲୋଚିତ ହୋଇଥିଲା, ଆମେ ଶୁଣୁଥିଲୁ ବୋଲି କହୁଛି। ତ ସେତିକି ବେଳେ ଅରବିନ୍ଦଙ୍କ କଥା ମୁଁ ଶୁଣିଥିଲି, ହେଲା। ସେ କ'ଣ ଅରବିନ୍ଦଙ୍କ କଥା ଶୁଣିଥିଲେ। ତ ବାପା ତାଙ୍କ ବନ୍ଧୁମାନଙ୍କ ସଙ୍ଗେ ଆଲୋଚନା କରୁଥିଲେ, କ'ଣ କ'ଣ ଏମିତି ତାଙ୍କ ବାପା କଥା ହେଉଥିଲେ ଆଉ ତାଙ୍କ ସାଙ୍ଗ ବନ୍ଧୁମାନଙ୍କ। ତ କଥାବାର୍ତ୍ତାରେ କ'ଣ ହେଲା, ଇଂରାଜୀ ଭାଷାର ଅଧିକ ଥିଲେ, ହେଲା। ଯେତେ ବି ତାଙ୍କ ସାଙ୍ଗ ଥିଲେ ତାଙ୍କ ବାପାଙ୍କର ସବୁ କେଉଁ ଭାଷାରେ କଥା ହେଉଥିଲେ? ଅଧିକାଂଶ ଇଂରାଜୀ ଭାଷାରେ ହିଁ କଥା ହେଉଥିଲେ। ତା ଭିତରେ ହିନ୍ଦୀ ଓ ବଙ୍ଗଳାରେ ମଧ୍ୟ ଥାଏ, କାହିଁକି ନା ସେ ଗୋଟିଏ ବଙ୍ଗାଳୀ, ସବୁ ମିଶିକି ହିଁ ଥାଉ କଥା ହେଉଥିଲେ, ହେଲା। ତ ସେଠାରେ ତିନି ଲୋକ ଥିଲେ, ଯେମିତି ବଙ୍ଗାଳୀ ଲୋକ ଥିଲେ, ହିନ୍ଦୀ ବି କହିବାର ଲୋକ ଥିଲେ, ଇଂରାଜୀରେ ମଧ୍ୟ କଥାବାର୍ତ୍ତା ଏମିତି ସବୁ ମିଶିକି ହିଁ ହେଉଥିଲେ। ତାକୁ ଆମେ ମନ ଦେଇ ଶୁଣୁଥିଲୁ, ହେଲା, ଦୁଇ ଜଣ।
ତ ଉତ୍ତେଜନାର ବାତାବରଣ ଭିତରେ ଆମେ ଥାଉଁ। ଦେଶ ପାଇଁ କାମ କରିବାକୁ ହେଲେ ଜେଲ୍ ଯିବାକୁ ହୋଇଥାଏ, ଫାଶୀ ପାଇବାକୁ ହୋଇଥାଏ, ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ହୋଇଥାଏ, ଏସବୁ ସେ ମନରେ ଶୁଣୁଥିଲେ ହେଲା। ତ ଦେଶପ୍ରେମୀମାନଙ୍କ କଥା ଆମେ ଆଲୋଚନା କରୁଥାଉଁ। ତ କେତେ ପ୍ରଶଂସା କରାଯାଉଥିଲା, ତ ଧନ୍ୟ ଧନ୍ୟ କୁହାଯାଉଥିଲା ମଧ୍ୟ। ତ ତାର ପ୍ରଭାବ ମନ ଉପରେ ପଡ଼ିଥିଲା ରମାଦେବୀର। ତ ଦେଶ କାମ କଲେ ଏସବୁ ମିଳେ ବୋଲି ସେମାନେ ଶୁଣୁଥିଲେ। ତ ଅରବିନ୍ଦଙ୍କ କଥା ମଧ୍ୟ ବହୁତ ଶୁଣିବାକୁ ମିଳିଥିଲା। ତ ସେତିକି ବେଲୁ ଅରବିନ୍ଦଙ୍କ ପ୍ରଭାବ ମନରେ ଦେଶ କାମ କରିବାର ଛାପ ମଧ୍ୟ ପଡ଼ିଯାଇଥିଲା। ତ କ'ଣ କହିଥିଲେ, ରମାଦେବୀ ଅରବିନ୍ଦଙ୍କ ପ୍ରଭାବରେ ହିଁ ଆସିଥିଲେ, ଆଉ ସେ ଦେଶଭକ୍ତି ବା ଦେଶ ଭିତରେ କିଛି କାମ କରିବା ପାଇଁ ସେ ଚାହୁଁଥିଲେ ରମାଦେବୀ। ତ ମନେ ମନେ ତାଙ୍କ ପ୍ରତି ଭକ୍ତି ଆସିଥିଲା ଓ ତାଙ୍କ ବିଷୟରେ ଅଧିକ ଜାଣିବାକୁ ମଧ୍ୟ ସେ ଚେଷ୍ଟା କରିଥିଲେ, କାହିଁକିନା ତାଙ୍କୁ ଭଲ ଲାଗିଥିଲା ସେ କଥାଟାକୁ। ତ ଜେଲ୍ ବିଷୟରେ ଆମର ଧାରଣା ଥାଏ ଯେ, କାହିଁକି ନା ତାଙ୍କ ବାପା ଗୋଟିଏ କ'ଣ ଥିଲେ, ମଝିରେ ମଝିରେ ଜେଲକୁ ବୁଲିବା ପାଇଁ ଯାଉଥିଲେ ହେଲା, ପରିଦର୍ଶନ କରିବା ପାଇଁ ଯାଉଥିଲେ, ଦେଖିବା ପାଇଁ। ତ ଆମେ ଦୁଇ ଭଉଣୀ କ'ଣ କରିଥାଉ, ସାଙ୍ଗରେ ନିଅନ୍ତି ହେଲା। ତ ଦୁଇ ଜଣ କାହିଁକି ଛୋଟ ଥିଲେ, ସେଥିପାଇଁ ତାଙ୍କ ବାପା ନେଇକି ଯାଉଥିଲେ। ତ ବାପା ଅଫିସରେ ରହିଥାନ୍ତି, ତ ଅଫିସର ଲୋକମାନେ ଆମକୁ ନେଇ ଜେଲ୍ ଭିତରେ ଦେଖାନ୍ତି। ତ କାହିଁକି ନା ତାଙ୍କ ବାପା ଗୋଟେ ଥିଲେ, ତ ଅଫିସରମାନଙ୍କ ସାଙ୍ଗେ ଯେତେବେଳେ କଥା ହେଉଥିଲେ, ତ ସେ ଦୁଇ ଜଣ କ'ଣ କରିବେ, ତ ସେମାନେ ଜେଲକୁ ବୁଲିବା ପାଇଁ ଯାଉଥିଲେ ଦେଖିବା ପାଇଁ। ତ ସେତିକି ବେଳେ ଖୁଦିରାମ ଜେଲରେ ଥାଆନ୍ତି ହେଲା। ଖୁଦିରାମ ବୋଷ ଯେଉଁଟା ଆମ ସ୍ୱାଧୀନତା ପ୍ରେମୀ ଥିଲେ ହେଲା। ତ ଖୁଦିରାମ କ'ଣ କରିଥିଲେ, ସେତେବେଳେ ଜେଲରେ ଥିଲେ, ତ ତାଙ୍କୁ ଫାଶୀ ହୁକୁମ ହୋଇଥିଲା। ତ ଖୁଦିରାମକୁ ମୁଁ ଜେଲରେ ଦେଖି ନାହିଁ ବା ସେ ଦେଖିନଥିଲେ ହେଲା, କେବଳ ଏତିକି ଜାଣିଥିଲେ ଯେ ସେ ଖୁଦିରାମ ଜେଲରେ, ଏଇ ଜେଲରେ ହିଁ ଅଛନ୍ତି ବୋଲି ସେ ଜାଣିଥିଲେ। ତ ଖୁଦିରାମଙ୍କ ମା ଆସିଲେ ପୁଅକୁ ଦେଖିବା ପାଇଁ ହେଲା, କାହିଁକି ଖୁଦିରାମଙ୍କ ତାଙ୍କ ମା ଆସିଥିଲେ ତାଙ୍କ ପୁଅକୁ ଦେଖିବା ପାଇଁ ଖୁଦିରାମକୁ। ତ ସମସ୍ତଙ୍କ ମୁହଁରେ ସେଇ କଥା ଥିଲା କ'ଣ, ଖୁଦିରାମଙ୍କ ପ୍ରତି କେମିତି ଗୋଟିଏ ମାୟା ଜମି ଯାଇଥିଲା। ତ ସେ ଫାଶୀ ପାଇବେ ଶୁଣି ମନେ ମନେ ଭାରି ଦୁଃଖ ହୋଇଥିଲା ରମାଦେବୀଙ୍କ। ତ ବାପାଙ୍କୁ ଅତି ଡରି ଡରି ସେ କହିଥିଲେ ମଧ୍ୟ ଯେ ଆମେ ଖୁଦିରାମକୁ ଦେଖନ୍ତେ ବୋଲି ବା ଆମେ ଖୁଦିରାମକୁ ଦେଖିପାରିବୁ କି ବୋଲି ତାଙ୍କ ବାପାକୁ କହିଥିଲେ। ତ ତାଙ୍କ ବାପା ମନା କରିଦେଇଥିଲେ ହେଲା, ନା ନା, ତୁମକୁ ଦେଖିବା ପାଇଁ ଛଡ଼ାଯିବ ନାହିଁ ବୋଲି ସେ କହିଲେ। ତ କେହି ଲୋକ ଫାଶୀ ପାଇଲେ ବାପା ଫାଶୀ ସ୍ଥାନରେ ଉପସ୍ଥିତ ରହିବା ପାଇଁ ଯାଆନ୍ତି, କାହିଁକିନା ସେ ଗୋଟେ ଜେଲର ଥିଲେ ହେଲା। ସେଇଥିପାଇଁ ସେ ଯେତେବେଳେ ଫାଶୀ ଦିଆଯାଇଥାଏ, ତ ତାଙ୍କ ବାପା ସେଠାରେ ଉପସ୍ଥିତ ରହିଥାନ୍ତି, କାହିଁକିନା ଜେଲର ମାନେ ଥାନ୍ତି ହେଲା ସେ ପାଶରେ ଯେଉଁଠାରେ ଫାଶୀ ଦିଆଯାଏ। ତ ତାଙ୍କ ଉପରେ ସେ ଦାୟିତ୍ୱ ଥାଏ। ତ ଭୋର 3ଟାରୁ ସେ ପୋଷାକ ପିନ୍ଧି ଜେଲଖାନାକୁ ବାହାରିଥାନ୍ତି, କାହିଁକିନା ସକାଳରୁ ହିଁ ଦିଆଯାଇଥାଏ ଫାଶୀଟା। ତ ଖୁଦିରାମ ଫାଶୀ ଦିନ ନିକଟ ହୋଇଥିଲା, କାହିଁକିନା ପାଖ ପାଖ ଆସୁଥିଲା ସେ ଟାଇମଟା ଫାଶୀ ଦେବାର। ତ ଆମେ ତାଙ୍କରି କଥାକୁ ଜାଣିଲୁ ଯେ ଫାଶୀ ପୂର୍ବଦିନ ଲୋକଙ୍କୁ ତା ଇଚ୍ଛା ପଚରା ଯାଇଥାଏ ଓ ସେ ଯାହା କହେ ତାହା ଆଇନ ସଙ୍ଗତ ଯଦି ହୋଇଥିଲେ ତାହା ପୂରଣ ମଧ୍ୟ କରାଯାଇଥାଏ। ତ ଆଜି ରାତି ପାହାନ୍ତାରେ ଖୁଦିରାମଙ୍କ ଫାଶୀ ହେବ ବୋଲି ସେମାନେ ଜାଣିପାରିଲେ। ଏକଥା ମୁହୂର୍ତ୍ତକ ପାଇଁ ମନରୁ ଯାଇ ନଥାଏ। ତ ମନ କ'ଣ ହେଇଯାଉଥିଲା, କାନ୍ଦ ମାଡ଼ୁଥାଏ ହେଲା। ସେ ଦୁଇ ଜଣ ବହୁତ କାନ୍ଦି ପକାଉଥିଲେ, ରମାଦେବୀ ଆଉ ତାଙ୍କ ଭଉଣୀ। ତ ମାଆକୁ ଯାଇ ସେ କହିଲେ ଯେ ସେ ବାପାଙ୍କୁ ମନା କରିଦେଉ ବୋଲିକରି କହିଥିଲେ, କାହିଁକିନା ଫାଶୀ ତାଙ୍କୁ ନ ହଉ ବୋଲିକି ବାପାଙ୍କୁ ମନା କରିଦେବାରୁ ଏମିତି କହୁଥିଲେ ହେଲା। ତ ମା କହିଲେ ଯେ ତୁମେ କୁହ। ଅତି ଡରି ଡରି ବାପାଙ୍କ ଟେବୁଲ ପାଖରେ ଠିଆ ହେଲୁ। ତ ମନା କରିଦେଇଥିବାରୁ ସେ କ'ଣ କରିଲେ, ସେ ତାଙ୍କ ମା କହିଦେଲେ ଯେ ମୁଁ କାହିଁକି କହିବି, ତମେ ଯାଇକି ଦୁଇ ଜଣ କହ ତମ ବାପାଙ୍କୁ ବୋଲି ଏମିତି କହିଲେ। ତ ଡରି ଡରି ଗଲେ ଟେବୁଲ ପାଖକୁ ହେଲା, ତାଙ୍କ ବାପାଙ୍କ ପାଖରେ ଠିଆ ହେଲେ। ତ ଅପା ମୋତେ ଠାରୁଥାଏ କଥାଟା ମୁଁ କହେ। ତ କେତେ ସମୟ ଠିଆ ହୋଇ ରହିଲାରୁ ବାପା କହିଲେ, ତ ସେମାନେ ଡରୁଛନ୍ତି କହିବା ପାଇଁ ହେଲା ଦୁଇ ଜଣ। ତ କ'ଣ କହିଲେ, ସେମାନେ ଦୁଇ ଜଣ ଠିଆ ହୋଇକି ଦେଖୁଥିଲେ ତାଙ୍କ ବାପାଙ୍କ ନିକଟକୁ। ଯେତେବେଳେ ତାଙ୍କ ବାପା ଦେଖିଲେ ଯେ କ'ଣ ହେଲା, କିଛି କହୁନ ବୋଲିକି ପଚାରିଲେ। ତ ସାହସ କରି ମୁଁ ହଠାତ୍ କହିଦେଲି ହେଲା। କହିଦେଲେ କ'ଣ, ଖୁଦିରାମ ଫାଶୀ ବେଲରୁ ତମେ ଯାଅନା ବୋଲି ସେମାନେ କହିଦେଲେ। ତ ବାପା କହିଲେ ଯେ ତାଙ୍କ ଆଉ କିଏ ଯିବ, ମୁଁ ଯଦି ନ ଯିବି ବେଲେ ଏଇଟା ହୋଇପାରିବ ନାହିଁ ବୋଲି ସେ କହିଲେ। ତ ବାପା ଆମ ମୁଣ୍ଡରେ ହାତ ବୁଲେଇ ଦେଇ କହିଥିଲେ ଯେ ମୁଁ ଯିବି ନାହିଁ, ବାପା ଭାରି ଗମ୍ଭୀର ଦେଖାଯାଉଛନ୍ତି ବୋଲି ଏମିତି କହିଲେ। ତ ସେ ଅଧିକାଂଶ ଦିନ ରାତିରେ ମକଦ୍ଦମା ରାୟ କରୁଥିଲେ ବା ଲେଖୁଥିଲେ। ତ ସେଦିନ ବି ସେ ଲେଖୁଥିଲେ। ତ ଯଥା ସମୟରେ ଖୁଦିରାମଙ୍କ ଫାଶୀ ହୋଇଯାଇଥିଲା ଓ ସକାଳ ହେଲା ବେଳରୁ ଖବର ଚାରିଆଡ଼େ ବ୍ୟାପି ଯାଇଥିଲା ଯେ ଆମ ସାହିରେ ଯେପରି ହାୱା ଆସିଯାଉଥିଲା ହେଲା। ତ ତାହା ମୋର ବର୍ତ୍ତମାନ ବି ମନେ ପଡ଼ୁଛି ବୋଲି ସେ ରମାଦେବୀ କହୁଛନ୍ତି।
ମାତ୍ର ତାହା ବର୍ଣ୍ଣନା କରିବାର ଶକ୍ତି ମୋର ନାହିଁ ବୋଲି ସେ କହୁଛନ୍ତି। ଓ ସମସ୍ତେ ମନର ଉତ୍ତେଜନା ଲୁଚେଇ ଲୁଚେଇ ପ୍ରକାଶ କରିଥାନ୍ତି ଯେ ଧୀରେ ଧୀରେ ସେ ହାୱା ଚାଲି ଆସୁଥିଲା। ତ ଅରବିନ୍ଦଙ୍କ ଉପରେ ସବୁର ଦୃଷ୍ଟି ରହିଥିଲା ଓ ମୋ ମନରୁ ଯେମିତି ଅରବିନ୍ଦଙ୍କ ଛାପ ଲିଭି ଯାଇଥିଲା, କାହିଁକିନା ସେ ଡରି ଯାଇଥିଲେ ହେଲା। ତ ସେମିତି ଆଉ କେତେ ଲୋକଙ୍କ ମନରେ ହୁଏତ ଥିବ। ତ ଦେଶ ପାଇଁ ସର୍ବସ୍ୱ ଦେବାକୁ ପଡ଼ିଥାଏ ବୋଲି ସେ ଭାବୁଥିଲେ। ତ ଦେଶ ପାଇଁ ନିଜର ବଳିଦାନ ଦେବାକୁ ମଧ୍ୟ ପଡ଼ିଥାଏ, ତେଣୁ ଯାକ ଆମେ ଦେଶପ୍ରେମୀ ହୋଇପାରିବୁ ବୋଲି ସେ ଭାବୁଥିଲେ। ତ ଏ ଭାବନା ଆମ ମନରେ ବିପ୍ଳବୀ ଅରବିନ୍ଦ ହିଁ ସୃଷ୍ଟି କରିଥିଲେ ବୋଲି ସେ କହୁଥିଲେ ରମାଦେବୀ। ତ ତାଙ୍କୁ ଦେଖିବାର ସୌଭାଗ୍ୟ ମୋର ଘଟିନଥିଲା ବୋଲି ସେ କହିଲେ। ତ ମୁଁ ଗପ ଶୁଣିବାକୁ ଭାରି ଭଲ ପାଏ। ତ ମା ସନ୍ଧ୍ୟାବେଳେ କ'ଣ କଲେ, ପୂଜା ସାରି ଆମକୁ ଗପ କହିଥାନ୍ତି, କାହିଁକିନା ସେ ଦୁଇ ଜଣ ଛୋଟ ଥିଲେ ହେଲା, ରମାଦେବୀ ଆଉ ତାଙ୍କ ଭଉଣୀ। ତ ରାମାୟଣ ମହାଭାରତ ଉପରେ ଚରିତ୍ର ପିଲାଙ୍କ ଆଗରୁ ସେ ବର୍ଣ୍ଣନା କରୁଥିଲେ ଓ ସେସବୁ ସେ କହୁଥିଲେ। ତା ଛଡ଼ା ଭାରତରେ କେମିତି ଐତିହାସିକ ଘଟଣାମାନ, ଆନନ୍ଦ ମଠ, ଦେବୀ ଚୌଧୁରାଣୀ, ରାଣା ପ୍ରତାପ, ରବୀନ୍ଦ୍ରନାଥ ଏହିସବୁ ଗପମାନେ କହୁଥିଲେ। ତ ଖୁଦିରାମଙ୍କ କଥା ଯେମିତି ପଡ଼ିଲା, ସେ ସରଳ ଭାବରେ ସେ କଥାକୁ କହିଲେ। ବିଶେଷ କରି ଅରବିନ୍ଦଙ୍କ ଚରିତ୍ର ଏପରି ବର୍ଣ୍ଣନା କଲେ ଯେ ଆମର ତାଙ୍କ ପ୍ରତି ଭକ୍ତି ଜାତ ହୋଇଥିଲା। ତ ଅରବିନ୍ଦଙ୍କ ବିଷୟରେ ବହୁତ କିଛି କହିଥିଲେ ହେଲା ତାଙ୍କ ମା, ସେଇଥିପାଇଁ ଅରବିନ୍ଦଙ୍କୁ ଭଲ ଲାଗୁଥିଲା ରମାଦେବୀଙ୍କୁ। ତ ଆମ ଘରେ ଗୋଟିଏ ଛବି ବହି ମଧ୍ୟ ଥାଏ। ତ ସେ ବହିରେ ପିଲାଙ୍କ ପାଇଁ, ସ୍ତ୍ରୀଲୋକ ତଥା ଗୃହିଣୀଙ୍କ ପାଇଁ ବହୁ ଶିକ୍ଷାପ୍ରଦ କଥା ମଧ୍ୟ ସେଠାରେ ଛବି ଅଙ୍କାଯାଇଥିଲା। ତ ମା ସେ ଛବି ଗୁଡ଼ିକ ଦେଖାଇ ସେ ବିଷୟରେ ମଧ୍ୟ କହୁଥିଲେ। ତ ରାତିରେ ଯାହା ଶୁଣିଥାଉ ତାହା ପରଦିନ ଲେଖିକରି ମାକୁ ଦେଖାଉଥାଉ। ତ ଭୁଲ ଯଦି କଲେ ବା ଦୋଷ କଲେ ମାଡ଼ ତ ଦୂର କଥା, ମା କେବେ ଗାଳି ବି ଦେଉନଥାନ୍ତି, ଏସବୁ କୁହାଯାଇଛି ହେଲା। ଏଇଟା ହେଉଛି ରମାଦେବୀଙ୍କ କିଛି ଲେଖା ଗୁଡ଼ିକ। ଆଉ ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ଯଦି ତୁମକୁ ସବସ୍କ୍ରାଇବ୍ ମଧ୍ୟ କରିନାହ ହେଲା, ତମେ ତ ସବସ୍କ୍ରାଇବ୍ ମଧ୍ୟ କରିଦେବ, ଯାହାଦ୍ୱାରା କ'ଣ ହେବ, ତମେ ନୂଆ ନୂଆ ଭିଡ଼ିଓ ଏମିତି ପାଇପାରିବ। ଧନ୍ୟବାଦ।